ମହିଳା ସୁରକ୍ଷା ଓ ଦୁର୍ନୀତିମୁକ୍ତ ଶାସନ ଉପରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଠୋର ଆଭିମୁଖ୍ୟ। କଟକ ବାରବାଟୀ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସ ସମାରୋହରେ ଅଭିଭାଷଣ ରଖି ମୁଖ୍ଯମନ୍ତ୍ରୀ କହିଛନ୍ତି ଯେ ମହିଳା ହିଂସା ବିରୋଧରେ ଅପରାଧୀଙ୍କର ନିସ୍ତାର ନାହିଁ। ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିର କେବଳ ଗୋଟିଏ ଠିକଣା, ତାହା ହେଲା ଜେଲ୍। ଏଥିରେ କୌଣସି ରାଜନୈତିକ ସଂରକ୍ଷଣ ନାହିଁ ବୋଲି ମୁଖ୍ଯମନ୍ତ୍ରୀ ରୋକଠୋକ କହିଛନ୍ତି। ବିଜେପି ସରକାର ମହିଳାଙ୍କ ସୁରକ୍ଷା ପାଇଁ ସର୍ବଦା ଚେଷ୍ଟିତ। ମହିଳାଙ୍କ ବିରୋଧରେ ଯିଏ ଅପରାଧ ଘଟାଇବ ସେ ନିଶ୍ଚୟ ଦଣ୍ଡ ପାଇବ ବୋଲି ଚେତାଇ ଦେଇଛନ୍ତି ମୁଖ୍ଯମନ୍ତ୍ରୀ। ବିଗତ ବର୍ଷମାନଙ୍କରେ ମହିଳା ହିଂସା ମାମଲାରେ ଦଣ୍ଡବିଧାନ ହାର ଯଥେଷ୍ଟ କମ୍ ଥିବାବେଳେ 2025ର ପ୍ରଥମ 6 ମାସରେ ଏହି ହାର 41%କୁ ବୃଦ୍ଧି ପାଇଛି। ଜୁନ୍ ମାସରେ ଏହା 62% ଅତିକ୍ରମ କରିଛି ବୋଲି ସୂଚନା ଦେଇଛନ୍ତି ମୁଖ୍ଯମନ୍ତ୍ରୀ।
ମହିଳା ହିଂସା ବିରୁଦ୍ଧରେ ଅପରାଧୀଙ୍କର ନିସ୍ତାର ନାହିଁ। ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୋ ପାଇଁ ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିର କେବଳ ଗୋଟିଏ ପରିଚୟ ଏବଂ ତାହାର ଗୋଟିଏ ଠିକଣା ଜେଲ୍। ଏଥିରେ କୌଣସି ରାଜନୈତିକ ସଂରକ୍ଷଣ ନାହିଁ। ମୁଁ ଆଜିର ଏହି ଅବସରରେ ରାଜ୍ୟର ମା ମାନଙ୍କୁ ଏବଂ ଭଉଣୀମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଆମ ସରକାର ଆପଣଙ୍କର ସୁରକ୍ଷା ପାଇଁ ସଦା ସର୍ବଦା ଚେଷ୍ଟିତ। ଗୋଟିଏ ଯଦି କିଏ ଆପଣଙ୍କର ବିରୁଦ୍ଧରେ ଅପରାଧ ଘଟାଇଲା, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ।
ଦୁର୍ନୀତି ବିରୁଦ୍ଧରେ ମୁଖ୍ଯମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ। ଓଡି଼ଶାର ଭିଜିଲାନ୍ସ ବିଭାଗ ସାରା ଦେଶରେ ଶ୍ରେଷ୍ଠ ଦୁର୍ନୀତି ନିବାରଣ ବିଭାଗ ଭାବରେ ପରିଚୟ ସୃଷ୍ଟି କରିଛି ବୋଲି କହିଛନ୍ତି ମୁଖ୍ଯମନ୍ତ୍ରୀ। ଯେଉଁଠି ଦଣ୍ଡବିଧାନ ହାର 50%ରୁ ଅଧିକ ରହିଛି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ଆଇଏଏସ୍ ଅଫିସରଙ୍କ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତଙ୍କର ସ୍ଥାନ ସରକାରୀ ଦପ୍ତର ନୁହେଁ ବରଂ ଜେଲରେ ବୋଲି ଚେତାବନୀ ଦେବା ସହିତ ଆଗକୁ ଏହି ଅଭିଯାନ ଆହୁରି କଡ଼ାକଡ଼ି ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସ୍ୱତନ୍ତ୍ର ଉପସ୍ଥାପନା ରହିଛି।
ଦୁର୍ନୀତି ବିରୋଧରେ ଆମର ଅଭିଯାନ ବିପୁଳ ସଫଳତା ହାସଲ କରିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀମାନେ ଏବେ ଭୟରେ ଦିନ ଗଣୁଛନ୍ତି। ବିଶାଳ ଭିଜିଲାନ୍ସ, ଓଡ଼ିଶାର ଭିଜିଲାନ୍ସ ବିଭାଗ ଦେଶର ଶ୍ରେଷ୍ଠ ଦୁର୍ନୀତି ନିବାରଣ ବିଭାଗ ଭାବେ ପରିଚୟ ସୃଷ୍ଟି କରିପାରିଛି। ସାରା ଦେଶରେ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଦଣ୍ଡ ହାର ଓଡ଼ିଶାରେ 50%ରୁ ବି ଅଧିକ। ତେଣୁ ଏହି ଅଭିଯାନ ଆଗକୁ ଆହୁରି କଡ଼ାକଡ଼ି ହେବ। ଦୁର୍ନୀତିଗ୍ରସ୍ତଙ୍କ ସ୍ଥାନରେ ସରକାରୀ ଦପ୍ତରରେ ନୁହେଁ, ଜେଲରେ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସରଙ୍କ ପର୍ଯ୍ୟନ୍ତ ସବୁ କର୍ମଚାରୀଙ୍କ ପାଇଁ ଆମର ଗୋଟିଏ ନୀତି, ସେମାନେ ଦୁର୍ନୀତିଖୋର ହେଲେ କୌଣସି ରାଜନୈତିକ ସଂରକ୍ଷଣ କେବେ ବି ଦିଆଯିବ ନାହିଁ।